ଜିଲ୍ଲା ପ୍ରଶାସନ ଦ୍ୱାରା କେଉଁ ଭଳିଆ ରାସ୍ତା ଜାମ୍ କରାହେଉଛି ଆପଣ ଦେଖନ୍ତୁ। ଅଯଥା ଗୋଟେ ଏସି ଟନେଲ୍ କରିଛନ୍ତି, ଗୋଟେ ଲୋକ ସେ ଏସି ଟନେଲ୍ରେ ନାହାନ୍ତି। କିନ୍ତୁ ପୁରୀ ସହରର ଅବସ୍ଥା କ'ଣ ଦେଖନ୍ତୁ, କିନ୍ତୁ ରାସ୍ତା ଜାମ୍ ପୁରା। ଏଠି ଯଦି କୌଣସି ପୁଣି ଦୁର୍ଘଟଣା ଘଟିବ, ଆ ପାଇଁ କିଏ ଉତ୍ତରଦାୟୀ ହେବ? ଯଦି ବେପରୁଆ ଗାଡ଼ି ଚାଳନା କରିକିରି ଯଦି ଆ ଭିତରେ କିଏ ଗୋଟେ ଦୁର୍ଘଟଣା ଘଟେଇଲା, ତାହେଲେ ଆ ପାଇଁ କିଏ ଉତ୍ତରଦାୟୀ ହେବ? ଗୋଟେ ଲୋକ ନାହାନ୍ତି ଏସି ଟନେଲରେ, ଗୋଟେ ମାଛି ଉଡ଼ୁନାହାନ୍ତି। ଆ ପାଇଁ ଗୋଟେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି, ଟଙ୍କା ବରବାଦ କରି, ରାଜରାସ୍ତା ବନ୍ଦ କରି ଲୋକଙ୍କୁ ଗୋଟେ ହଇରାଣ କରୁଛନ୍ତି। ଏଠି ଗୋଟେ ଲୋକ ଏଠି ଶୃଙ୍ଖଳିତ ରୂପେ ଯାଇପାରୁନି। ଲୋକ ଏଠି ହଇରାଣ ହେଉଛନ୍ତି, ବୟସ୍କ, ବୃଦ୍ଧ ସମସ୍ତେ ଏଠି ହଇରାଣ ହେଉଛନ୍ତି ରାସ୍ତା ଜାମ୍ରେ। ପ୍ରଶାସନ କ'ଣ ଚାହୁଁଛି ଏଠି? ପୁରୀ ସହର ଲୋକଙ୍କୁ ମାରିବ, ସବୁ ପ୍ରକାର ଉପାୟରେ ଲୋକଙ୍କୁ ମାରିବ। ଏଠି ଗୋଟେ ଭାଣ୍ଡାମି ଚଲେଇଛନ୍ତି। ପୁରୀ ରାଜରାସ୍ତା ଦେଖନ୍ତୁ, ପୁରୀ ବଡ଼ଦାଣ୍ଡ ପାଖରେ ଗୋଟେ ଅଯଥା ଗୋଟେ ଟନେଲ କରିଛନ୍ତି। ରାସ୍ତା କୋଉଭଳିଆ ଜାମ୍, ପିଲାମାନେ କୋଉଭଳିଆ ହଇରାଣ ହେଉଛନ୍ତି ଆପଣମାନେ ଦେଖନ୍ତୁ। କି ଅବସ୍ଥା ପୁରୀ ସହରର କରିଦେଲେ ଏ ରାଜ୍ୟ ସରକାର, ଏ ଜିଲ୍ଲା ଚାଟୁକାର ପ୍ରଶାସନ, କୁଜି ନେତା, ଏଠି ଗଣ୍ଡେ ଭାଡ଼ୁଆ କୁଜି ନେତା, ଜିଲ୍ଲା ପ୍ରଶାସନ ଯାହା ପୁରୀ ସହରର ଅବସ୍ଥା କରିଦେଲେ ଆପଣମାନେ ଦେଖନ୍ତୁ। ଗୋଟେ ଲୋକ ନାହାନ୍ତି, କୁକୁର ଶୋଉଛି ଆ ଭିତରେ। ଆ ଭିତରେ ଆଜ୍ଞା କୁକୁର ଶୋଉଛି, ଗୋଟେ ଲୋକ ନାହାନ୍ତି। କିନ୍ତୁ ଗୋଟେ ଏସି ଟନେଲ କରି ଅଯଥା ପୁରୀ ବଡ଼ଦାଣ୍ଡଟାକୁ ଯେଉଁଭଳିଆ ଅବସ୍ଥାରେ ସଂକୁଚିତ କରିସାରିଲେଣି, ଉଠା ଦୋକାନୀ ଆଜ୍ଞା ଗୋଟେ ରହିବେନି, ଉଠା ଦୋକାନୀ ଉଠିଯିବେ। କିନ୍ତୁ ଲୋକଙ୍କର ଅବସ୍ଥା ଆପଣମାନେ କ'ଣ ହେଉଛି ଦେଖନ୍ତୁ। ଗୋଟେ ସାଧାରଣ ଲୋକ କେଉଁ ଅବସ୍ଥାରେ ଯାଉଛନ୍ତି ପୁରୀ ବଡ଼ଦାଣ୍ଡ ପାଖରେ। ଯେଉଁ ଅବସ୍ଥା ଲୋକମାନେ ହେଉଛନ୍ତି, ଗୋଟେ ଏସି ଟନେଲ କରୁଛନ୍ତି। ଭାଇ, ଏସି ଟନେଲ କିଛି ଆବଶ୍ୟକତା ଅଛି? କିଛି ଆବଶ୍ୟକତା ଅଛି ଏସି ଟନେଲର? ଗୋଟେ ଲୋକଙ୍କୁ ଯେଉଁଭଳିଆ ଅବସ୍ଥା, ପୁଣି ଗୋଟେ ଦୁର୍ଘଟଣା ପୁରୀ ସହରରେ ଘଟିବ, ପୁଣି ଆସିବେ ଫାଟୁଆ, କ'ଣ ନା ଆମେ ଅନୁକମ୍ପା 2 ଲକ୍ଷ 3 ଲକ୍ଷ ଦେଇଥିଲୁ। କ'ଣ ଲୋକଙ୍କୁ, ପୁରୀ ଲୋକଙ୍କୁ ମାରିବ? ପୁରୀ ଲୋକଙ୍କୁ ଯେଉଁ ମାରିବା ପାଇଁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିଛନ୍ତି, ଲୋକ ଉପରେ ବାଡ଼େଇବେ, ଲୋକ ବାଡ଼େଇବେ ଏଥର, ଲୋକ ଏଥର ବାଡ଼େଇବେ। ଯେଉଁଭଳିଆ ଭାଣ୍ଡାମି କରୁଛନ୍ତି, ଲୋକ ବାଡ଼େଇବେ। ଗୋଟେ ସାଧାରଣ ଲୋକଟେ ଯେଉଁଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଆଙ୍କୁ ଖାଲି ମାଡ଼ ଦରକାର। ଆଙ୍କୁ ଖାଲି ଗୋଡ଼େଇ ଗୋଡ଼େଇକିରି ମାଡ଼ ଯେଉଁଦିନ ହେବ ଜିଲ୍ଲା ପ୍ରଶାସନକୁ, ଆଉ ଏ କୁଜି ନେତାଙ୍କୁ ଯେଉଁଦିନ ଗୋଡ଼େଇ ଗୋଡ଼େଇକିରି ମାଡ଼ ହେବ, ସେଦିନ ଏମାନେ ତିଷ୍ଠିବେ। ପୁରୀ ଲୋକ ଆଉ ଶାନ୍ତ ହେଇକି ରହି କିଛି ଲାଭ ନାହିଁ। ପୁରୀ ଲୋକ ଆଉ ଶାନ୍ତ ହେଇକି ରହି କିଛି ଲାଭ ନାହିଁ। ଖାଲି ଗୋଡ଼େଇ ଗୋଡ଼େଇ ପ୍ରଶାସନକୁ ମାଡ଼ ହେଲେ, ଆଉ ଏ ଯେଉଁ ଗଣ୍ଡେ କୁଜି ନେତା ଅଛନ୍ତି, ଖାଲି ପାଣ୍ଡିଆନ ଆଇଲେ ତାର ତଳ ଆଡ଼ୁ ଟେକି ପକଉଛନ୍ତି। ପାଣ୍ଡିଆନ ଆଇଲେ ରାତି 4ଟାରୁ ପାଣ୍ଡିଆନ ଆଇଲେ ଆଣ୍ଠେଇକି ପେଟେଇକି ରହିଯାଉଛନ୍ତି। ପାଣ୍ଡୁ ଆସିବ, ସବ୍ କଲେକ୍ଟର, କଲେକ୍ଟର, ଏସ୍ପି ରାତି 4ଟାରୁ ପାଣ୍ଡିଆନ ଆସିଲେ ଆସିକି ଠିଆ ହେଇଯାଉଛନ୍ତି। ଏଠି ଆସିକି ଗୋଟେ କଲେକ୍ଟର ଏସ୍ପି ଠିଆ ହେଉନି। ଏଠି ଯେଉଁ ଏ ଅବସ୍ଥା, କେଉଁ collector, sub collector, SP, DSP କେହି ଗୋଟେ ଏଠି ଠିଆ ଦେଖୁନୁ। କିନ୍ତୁ ରାତି 4ଟାରୁ ପାଣ୍ଡିଆନ ଆସିବ, ତା ପାଇଁ ଲାଇନ୍ ହେଇକି ଠିଆ ହେଇ ପଡ଼ୁଛି ନାଲିବତୀ ଲଗେଇ। ପାଣ୍ଡୁ ଆସିବ, ପାଣ୍ଡୁ ଆସିବ, ନହେଲେ ଚାକିରି ପଳେଇବ। ଏଠି ଲୋକ ମଲେ ତାଙ୍କର କ'ଣ ଅସୁବିଧା ଅଛି? ଏଠି ଲୋକ ହଇରାଣ ହେଲେ ତାଙ୍କର କ'ଣ ଅସୁବିଧା ଅଛି? ଲୋକ ତ ଗୋଡ଼ି ମାଟି ନା, ଆଉ ପଇସା ଅଛି, ଅନୁକମ୍ପା ଦେଇଦେବେ। ଆଉ ଆସ ଏଠି ଠିଆ ହୁଅ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏଠି ଆସି ଡ୍ୟୁଟି କର, ଠିଆ ହୁଅ, ଲୋକଙ୍କୁ ସୁବିଧାରେ ଯିବା ପାଇଁ ବ୍ୟବସ୍ଥା କର। ଆଉ ପାଣ୍ଡୁ ଆଇଲେ ରାତି 4ଟାରୁ ଠିଆ ହେଇ ପଡ଼ୁଛ ପାଉଡର ଲଗେଇକିରି, ଲୋକଙ୍କ ସୁବିଧା ଅସୁବିଧାରେ ନା କେହି କିଏ କୁଜି ନେତା ଜିଲ୍ଲାପାଳ ତମେ ଖାଲି ଗୋଡେଇକି ଯେଉଁଦିନ ମାଡ଼ ହବ, ସେଦିନ ପୁରୀ ସହରବାସୀ ତମମାନଙ୍କର ଅସଲ ମୁହଁ ଦେଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ନିଶ୍ଚିନ୍ତ ଆଗାମୀ ଦିନରେ ଏମାନଙ୍କ ବିରୁଦ୍ଧରେ ସମସ୍ତ ଉତ୍ତୋଳନ କରିବେ।